ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମଥୁରାରେ ହୋଇଛି ବଡ଼ ଧରଣର ଚୋରି। ଗୋଟିଏ ଘରୁ ଚୋରି ହେବା ପରେ ଅନ୍ୟ ଏକ ଘରୁ ଚୋରି କରିବା ପାଇଁ ଚୋର ଦଳ ଉଦ୍ୟମ କରିଛନ୍ତି। ମଥୁରା ଗାଁର ମୁଖ୍ୟ ରାସ୍ତାକଡ଼ରେ ଥିବା ଆକାଶ ତରାଇଙ୍କ ପରିବାର ଲୋକେ ଦୀର୍ଘ 8 ଦିନ ହେଲା ଘରେ ଅନୁପସ୍ଥିତ ଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ପଛପଟୁ ତାଲା ଭାଙ୍ଗି ଘରେ ପଶିଥିଲେ। ବିଭିନ୍ନ ଅସ୍ତ୍ର ସାହାଯ୍ୟରେ ପଛପଟ କବାଟକୁ ତାଡ଼ି କରି ଚୋରମାନେ ପଶିଥିଲେ। ଏହାପରେ ଆଲମିରା ଆଟାଚ ଭାଙ୍ଗି ନଗଦ 50,000 ଟଙ୍କା, 12 ତୋଳା ସୁନା ରୂପା ଚୋରି କରି ଚମ୍ପଟ ମାରିଥିଲେ। ସେହି ଘରୁ ଚୋରି କରିବା ପରେ ସେହି ଗାଁର ହିମାଂଶୁ ତରେଇଙ୍କ ଗ୍ରିଲ୍ କାଟି ଚୋରି କରିବାକୁ ଚେଷ୍ଟା କଲାବେଳେ ହିମାଂଶୁ ଓ ତାଙ୍କ ମା ଜୋରରେ ଚିତ୍କାର କରିଥିଲେ। ସେମାନଙ୍କ ଚିତ୍କାର ଶୁଣି ଚୋରମାନେ ସେଠାରୁ ପଳାଇ ଯାଇଥିଲେ। ଏହି ଘଟଣାରେ ଖଲିକୋଟ ଥାନାରେ ମାମଲା ହେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।